ସ୍ୱାଗତ କରୁଛେ ସମ୍ବଲପୁରୀ ଯୋଜନା ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ। ଆଜି ଆମେ ଫସଲ ବୀମା ଯୋଜନାକେ ନେଇକରି ଏବଂ ପଦ୍ମପୁର ଉପନିର୍ବାଚନ ଲାଗି ଯେନ୍ଟାକି ପଦ୍ମପୁର ଜିଲ୍ଲା ଦାବିକେ ନେଇକରି ବହୁତଟେ କିଛି ମାନେ ତାର ବିଷୟରେ ଜାନ୍ମା। ଦେଖୁନ୍, ଫସଲ ବୀମା ଯୋଜନାର ଇନ୍ସୁରାନ୍ସ ପଡ଼ବାର୍ କେ ନେଇକରି ବହୁତଟେ ଦାବି କରାହଉଛେ, ଯେନ୍ଟାକି ପଦ୍ମପୁର ଉପନିର୍ବାଚନ ବା ପଦ୍ମପୁର ଚାଷୀ ପଦ୍ମପୁର ଉପନିର୍ବାଚନ ହେବାର ଦ୍ୱାରା ଯେନ୍ଟାକି ବିଜେଡି ଏବଂ ବିଜେପି ଦଳ ଯେନ୍ଟାକି ପଦ୍ମପୁର ଜିଲ୍ଲା ଦାବି ଆଉ କୃଷକ ଆନ୍ଦୋଳନକେ ସମର୍ଥନ କରିଛେ, ତାର ପୁରା ଡିଟେଲ ଦେଖମା। ଏବଂ ଦେଖୁନ୍, ଯେନ୍ଟାକି ପଦ୍ମପୁର ଜିଲ୍ଲା ଦାବି ଯେନ୍ ହେଇଥିଲା ତାହାକେ ମଧ୍ୟ ମାନ୍ୟତା ପ୍ରଦାନ କରିଛନ୍ ଯେନ୍ଟାକି ମୁଖ୍ୟମନ୍ତ୍ରୀ। ଏବଂ ଫସଲ ବୀମା ଯୋଜନାକେ ନେଇକରି ମଧ୍ୟ କେନ୍ଦ୍ରମନ୍ତ୍ରୀ ତୋମାର କାଣା କହୁଛନ୍ ତାର ଡିଟେଲ ଦେଖମା। ଏବଂ ଫସଲ ବୀମା ଯେନ୍ ଇନ୍ସୁରାନ୍ସଟା କେତେ ଦିନ ଭିତରେ ପଡ଼ବା ତାର ମଧ୍ୟ ପୁରା ଡିଟେଲ ଦେଖମା। ଦେଖୁନ୍, ତାର ଆଗରୁ ଯଦି ଆପଣମାନେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରୁନ୍, ସେୟାର କରୁନ୍। ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ପାଖକେ ବହୁତ ଜଲ୍ଦି ଆସବା। ଦେଖୁନ୍, ପଦ୍ମପୁର ଉପନିର୍ବାଚନ ପାଇଁ ବିଜେପିର ପ୍ରସ୍ତୁତି, ଯେନ୍ଟାକି କୃଷକ ଆନ୍ଦୋଳନ ଓ ପଦ୍ମପୁର ଜିଲ୍ଲା ଦାବିକେ ବିଜେପି କାଣା କହିଛେ, ସମର୍ଥନ କରିଛେ। ତାର ସାଙ୍ଗେ ସାଙ୍ଗେ ଦେଖୁନ୍, ବିଜେପି ସମର୍ଥନ କଲା ପରେ ପଦ୍ମପୁର ଜିଲ୍ଲା ଦାବିକେ ବିଜେଡି ମଧ୍ୟ ସମର୍ଥନ କରିଛେ, ଯେନ୍ଟାକି ମୁଖ୍ୟମନ୍ତ୍ରୀଙ୍କ ସହ କ୍ରିୟାନୁଷ୍ଠାନ କମିଟିର ସକାରାତ୍ମକ ଆଲୋଚନା ମଧ୍ୟ ହେଇଛେ, ଯେନ୍ଟାକି ପଦ୍ମପୁର ଜିଲ୍ଲା ଦାବି ଲାଗି। ଏବଂ ଜିଲ୍ଲା ଗଠନ ଦାବି ପ୍ରତି ବିଜେଡ଼ିର ପୂର୍ଣ୍ଣ ସମର୍ଥନ ରହିছে, ଯେନ୍ଟାକି ସୁଶାନ୍ତ ସିଂ କହିଛନ୍। ଏଇଟା ଆଗ ପେପରରେ ଦେଇଥିଲା ଯେନ୍ଟାକି। ତାପରେ ଦେଖୁନ୍, ଇନପୁଟ ସହାୟତା ବନାମ ଫସଲ ବୀମା। ଇନପୁଟ ସହାୟତା ମଧ୍ୟ ଦିଆହେଇଛେ ଏବଂ ଫସଲ ବୀମା ମଧ୍ୟ ହେଲା। ଏଇ ଦୁଇଟାକେ ନେଇକରି ବହୁତଟେ ଚାଲିଛି, ଯେନ୍ଟାକି ତାର ଆମର ଇଲେକ୍ସନ୍ ଯେନ୍ ଉପନିର୍ବାଚନ ହେବାର୍କେ ଯାଉଛେ, ଏ ଦୁଇଟାକେ ନେଇକରି ପଦ୍ମପୁର ଏରିଆରେ ବହୁତଟେ ଚାଲିଛି ଆଲୋଚନା। ଦେଖୁନ୍, ଯେନ୍ଟାକି ପଦ୍ମପୁର ଉପନିର୍ବାଚନ ହେବାର୍କେ ଯାଉଛେ, ତାର ନାମାଙ୍କନ ମଧ୍ୟ ସରିଗଲାନ। ତାର ଆଗରୁ ବିଜେଡି ଓ ବିଜେପି ବହୁତଟେ କିଛି କିଛି ତାର ମାନେ ଏଇଟା ଦେଇଛନ୍, ଯେନ୍ଟାକି ଇନପୁଟ ସହାୟତା, ଯେନ୍ଟାକି ଦେଖୁନ୍, ମରୁଡ଼ି ପ୍ରଭାବିତ ଅଞ୍ଚଳ ପାଇଁ ମୁଖ୍ୟମନ୍ତ୍ରୀ ଦେଲେ ଯେନ୍ଟାକି 200 କୋଟି ଟଙ୍କା। ଏଇଟା ହେଲା 12ଟା ବ୍ଲକକେ ଦିଆହେବା, 12ଟା ବ୍ଲକ ଓ 64, ସରି, 12ଟା ଜିଲ୍ଲା ଆଉ 64ଟା ବ୍ଲକକେ ଦିଆହେବା, ଆଉ 15ଟା ଏନ୍ଏସିକେ ଏଇ ସବସିଡି ମିଲବା ବା ଇନପୁଟ ସବସିଡି ମିଲବା। ହେନ୍ତା ବୀମା ରାଶି ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଛନ୍ ଯେନ୍ଟାକି କେନ୍ଦ୍ରମନ୍ତ୍ରୀ ତୋମାର ହେଲା, କେନ୍ଦ୍ରମନ୍ତ୍ରୀ ତୋମାର ଯେନ୍ଟାକି ବୀମା ରାଶି ପ୍ରଦାନ କରବାର୍ ଲାଗି ନିର୍ଦ୍ଦେଶ ଦେଇଛନ୍। ଏବଂ ପଦ୍ମପୁର ଉପନିର୍ବାଚନ ଯେନ୍ ହେବାର୍କେ ଯାଇଛେ, ନାମାଙ୍କନ ମଧ୍ୟ ଭରା ହେଇଗଲାନ ପୁରା, ଅଲରେଡ଼ି 12 ଜଣ ନାମାଙ୍କନ କରିଛନ୍। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯେନ୍ଟା ଦେଖୁନ୍, ସପ୍ତାହକ ମଧ୍ୟରେ ମିଲବା ଇ ପଇସାଟା। ଏଇଟା ପୁରା ମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯେନ୍ ଅଛେ, ବରଗଡ଼ର ପଦ୍ମପୁର ଉପନିର୍ବାଚନ ଘୋଷଣା ପରେ ଏହା ଆହୁରି ମାନେ ଆଲୋଚନାରେ ଆଇଛି, ଯେନ୍ଟାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବହୁତ ଜଲ୍ଦି ମିଲବା ବୋଲିକିରି। ଏବଂ ବିଜେଡି ବିଜେପି ଏଥି ମୁହାଁମୁହିଁ ହେଇଛନ୍। ଆଉ ଠିକ୍ ଏହି ସମୟରେ କାଣା ଥିଲା, ଯେନ୍ଟାକି 400 କୋଟିର ବୀମା ଟଙ୍କା ଏଇଠାରୁ ପ୍ରଦାନ ଆରମ୍ଭ ହେଇଛି। ଅଲରେଡ଼ି ସବୁ ଚାଷୀ ଭାଇମାନଙ୍କର ଆକାଉଣ୍ଟକେ କିଛି କିଛି ମାନେ ବୀମାଟା ଯେନ୍ଟା ଯାହାକେ ଯେତେ ମିଲବାର କଥା, ପଦ୍ମପୁର ଏବଂ ପାଇକମାଳ ଝାରବନ୍ଧ ବ୍ଲକ ଲାଗି ପଡ଼ି ବସିଲାନ ପଇସା। ଏବଂ ଆଗକେ ମଧ୍ୟ ସବୁ କମ୍ପ୍ଲିଟ୍ ହେଇକିରି ପଡ଼ିଯିବା ବୋଲି ମୋର ଆଶା। ଏବଂ ଚାଷୀ ଭାଇମାନଙ୍କର ଇନ୍ସୁରାନ୍ସ ପେଣ୍ଡିଂ ଥିଲା, ପେଣ୍ଡିଂଟା ମଧ୍ୟ ଆପ୍ରୁଭାଲ୍ ହେଲେ ପଡ଼ିଯାଇପାରେ। ଦେଖୁନ୍, ନାମାଙ୍କନ ମଧ୍ୟ ବହୁତଟେ ହେଇଗଲା, ନାମାଙ୍କନ ନେଇ କରିଦଉଥାଇ, ଯେନ୍ଟାକି ଉପନିର୍ବାଚନ ଲାଗି ଯେନ୍ ପଦ୍ମପୁର ଉପନିର୍ବାଚନ ଲାଗି ନାମାଙ୍କନ କରିନି ଦଉଥାଇ, ନାମାଙ୍କନ ମଧ୍ୟ ପ୍ରକ୍ରିୟା ସରିଗଲାନ ଏଇ ଦିନ ଯାଏ। ଏବଂ ସବୁକିଛି ଫସଲ ବୀମା ଯୋଜନା ଏବଂ ପଦ୍ମପୁର ଜିଲ୍ଲା ମାନ୍ୟତା ପ୍ରଦାନ ମଧ୍ୟ ବହୁତ ଖୁବ୍ ଶୀଘ୍ର ହେବା। ନବୀନଙ୍କ ପ୍ରତିଶ୍ରୁତି ମଧ୍ୟ ଜିଲ୍ଲା ମାନ୍ୟତା ପାଇବ ପଦ୍ମପୁର ବୋଲିକି ସେ ପ୍ରତିଶ୍ରୁତି ଦେଇଛନ୍। 2023 ସୁଦ୍ଧା, 2023 ସୁଦ୍ଧା ଜିଲ୍ଲା ମାନ୍ୟତା ପାଇବା। ଦେଖୁନ୍, ଚାଷୀଙ୍କୁ 200 କୋଟି ସହାୟତା ଦେଲେ ଇନପୁଟ ସବସିଡିଟା ଜାଣିଲେ ମରୁଡ଼ି କ୍ଷତିଗ୍ରସ୍ତ ଅଞ୍ଚଳ ଲାଗି ଚାଷୀଙ୍କୁ ଇନପୁଟ ସହାୟତା ପରେ। ଦେଖୁନ୍, ଯେନ୍ଟାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକେ ନେଇକରି ଯେନ୍ଟାକି ଅଛନ୍, କମ୍ପାନୀ ବାଛନ୍ତି ରାଜ୍ୟ ସରକାର ବୋଲିକି କେ କେନ୍ଦ୍ର ସରକାର କହୁଛନ୍। ତୋମାର ସେ କହୁଛନ୍ କମ୍ପାନୀ ରାଜ୍ୟ ସରକାର ବାସି କେନ୍ ଜିଲ୍ଲାକେ କେନ୍ କମ୍ପାନୀ ଏଇଟା କରବା ବୋଲିକିରି। ଏବଂ ବରଗଡ଼ ଜିଲ୍ଲାରେ ଫସଲ ବୀମା ଯୋଜନାର କାର୍ଯ୍ୟକାରିତା ଓଡ଼ିଶା ସରକାରଙ୍କ ଅଧିକାରୀଙ୍କ ଦ୍ୱାରା ତ୍ରୁଟିପୂର୍ଣ୍ଣ ଶସ୍ୟ କାଟ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ରାଜ୍ୟ ସରକାର ମାଗିବା ପୂର୍ବରୁ କେନ୍ଦ୍ର ସରକାର ନିଜ ଅଂଶଧନ ପ୍ରଦାନ କରିଥାନ୍ତି ବୋଲିକି ଏମାନେ ବିଜେପି ବା କେନ୍ଦ୍ରମନ୍ତ୍ରୀ କହୁଛନ୍। ରାଜ୍ୟ ସରକାରଙ୍କ ଠାରୁ ଆବଶ୍ୟକ କାଗଜପତ୍ର ମିଳିଲେ କେନ୍ଦ୍ରକୁ ଅନୁଦାନ ଦେବା ଲାଗି ଘଣ୍ଟାଏ ମଧ୍ୟ ସମୟ ଲାଗେ ନାହିଁ।
ଏହି ବୀମା ଯୋଜନା ଚାଷୀଙ୍କ ସୁରକ୍ଷା ଲାଗି ଏକ ବିଶେଷ କବଚ ବୋଲିକି ସେ କହିଛନ୍ତି। ଆକ୍ଚୁଆଲ ଆମେ ଯେନ୍ଟାକି ଆମେ ଜାଣୁଛୁଁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସବୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଦୁଇଟାକର 50-50% ଏବଂ ଯଦି ରାଜ୍ୟ ସରକାରର ଅଫିସର ମାନେ ଯଦି ଏପ୍ରୁଭ୍ ନାଇଁ କଲେ, ତାହେଲେ କେନ୍ଦ୍ର ସରକାର ମଧ୍ୟ ସେ ପକେଇ ନାଇପାରେ ପଇସା ଏବଂ ଦୁଇଟାକର ହାତ ଅଛେ ପକାବାର୍ ଲାଗି ଏବଂ ବହୁତ ଜଲ୍ଦି ପଡ଼ବା ତିନିଟା ବ୍ଲକକେ ଆମର ଆସେ ମାନେ ପଡ଼ି ବସଲାନ। ଓକେ, ଏବଂ ଦେଖୁନ୍, ଯେନ୍ଟାକି ଧାନ ମଣ୍ଡି ଖୋଲବାର ତାରିଖଟା ମଧ୍ୟ ଚେଞ୍ଜ ହେଇଛେ। ଆପଣମାନଙ୍କ ଧାନ ମଣ୍ଡି ଖୋଲବାର ତାରିଖ ଯେନ୍ 5 ତାରିଖ ଥିଲା, ସରି, 4 ତାରିଖ ଥିଲା, ତାହା ଏବେ 21 ତାରିଖରୁ ଖୋଲବା ବରଗଡ଼ ଡିଷ୍ଟ୍ରିକ୍ଟ ଏବଂ ସମ୍ବଲପୁର ଡିଷ୍ଟ୍ରିକ୍ଟ 22 ତାରିଖରୁ ଖୋଲବା କେ ଯାଉଛି। ଏବଂ ଟୋକେନ୍, ଧାନ କାର୍ଡ଼ର ଟୋକେନ୍ ନମ୍ବର ମାନେ ମଧ୍ୟ ମେସେଜ ମୋବାଇଲ ମାନଙ୍କୁ ଆସିଗଲାନ। ଆପଣମାନେ ନିଜର ମୋବାଇଲକେ ଦେଖୁନ୍, ମେସେଜ ଆସିଯାଇଥିବା କେତେ କୁଇଣ୍ଟାଲ, କେତେ ନମ୍ବର ଟୋକେନ୍ ନମ୍ବର ଏବଂ କେତେ କୁଇଣ୍ଟାଲ ଆଉ କେତେ ତାରିଖରୁ କେତେ ତାରିଖ ଆପଣମାନେ ଧାନ ଦେଇପାରିବେ, ତା ଡିଟେଲ୍ ଦିଆହେଇଛେ। ଆପଣମାନେ ଦେଖିନଉନ୍। ଧନ୍ୟବାଦ।